ଜୟ ଜଗନ୍ନାଥ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର ethics and values class, +3 first semester। ପ୍ଲେଲିଷ୍ଟକୁ ନିହାତି ଫଲୋ କରିବେ, ସେଥିରେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେବ, ଆପଣ ଦେଖିବାକୁ ପାଇବେ। ଓକେ, ଆଜିର ଟପିକ୍ ହେଉଛି ନୈତିକ ଶିକ୍ଷା କାହାକୁ କୁହନ୍ତି। ପରୀକ୍ଷାରେ ଆସିବ, କ'ଣ ଲେଖିବେ ବୁଝିଯାଆନ୍ତୁ, ଆପଣଙ୍କୁ ବହୁତ ସହଜ ହେବ ଲେଖିବା ପାଇଁ। ଦେଖନ୍ତୁ, ଏଠି ଲେଖା ହେଇଛି ନୈତିକ ଆଉ ଶିକ୍ଷା, ଏଇଟା ଖାସ କରି ଦୁଇଟା ଶବ୍ଦର ସମାହାରରେ ଗଠିତ। ନୈତିକ ମାନେ କ'ଣ ଜାଣିଛନ୍ତି? ମୁଁ ମଧ୍ୟ ଆପଣଙ୍କୁ କହିଥିଲି, ଯେଉଁ ପ୍ରକ୍ରିୟା ମାଧ୍ୟମରେ ମୂଲ୍ୟବୋଧକୁ ସମଷ୍ଟିଗତ ପରିସର ମଧ୍ୟକୁ ଅଣାଯାଇଥାଏ ତାକୁ ନୈତିକ କହନ୍ତି। ଆଉ ଥରେ ଶୁଣନ୍ତୁ, ଯେଉଁ ପ୍ରକ୍ରିୟା ମାଧ୍ୟମରେ ମୂଲ୍ୟବୋଧକୁ ସମଷ୍ଟିଗତ ପରିସର ମଧ୍ୟକୁ ଅଣାଯାଇଥାଏ ତାକୁ କହନ୍ତି ନୈତିକ ଶିକ୍ଷା। ଶିକ୍ଷା ତାହେଲେ ଏଠି କାହାକୁ କହନ୍ତି? ଯାହା ମାଧ୍ୟମରେ ବ୍ୟକ୍ତିର ବା ଗୋଟେ ବିଦ୍ୟାର୍ଥୀର ଏଠି ସର୍ବାଙ୍ଗୀନ ବିକାଶ ହେଉଛି ତାକୁ କହନ୍ତି ଶିକ୍ଷା। ସର୍ବାଙ୍ଗୀନ ବିକାଶ ମାନେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ବୌଦ୍ଧିକ, ନୈତିକ ସବୁର ବିକାଶ ହେଲା ଯାହା ମାଧ୍ୟମରେ ତାକୁ କହନ୍ତି ଶିକ୍ଷା। ଅର୍ଥାତ୍ ଏଇଠି ଶିକ୍ଷା ମଧ୍ୟ ନୈତିକ ମଧ୍ୟ ବିକାଶ ଘଟୁଛି। ଶିକ୍ଷା ମାଧ୍ୟମରେ ମଧ୍ୟ ଏଠି ନୈତିକ ବିକାଶ ଘଟୁଛି। ତାହେଲେ କେମିତି ଘଟୁଛି ଆଜି ଆମେ ଦେଖିବା। ଓକେ, ଦେଖନ୍ତୁ, ପୁରା ପଏଣ୍ଟ ଟୁ ପଏଣ୍ଟ ମୁଁ ଆପଣଙ୍କୁ ବୁଝେଇବି, ଟିକେ ସ୍କିପ୍ କରିବେନି। ଦେଖନ୍ତୁ, ଆପଣ ଜାଣିଛନ୍ତି ମଣିଷ ସେ କେଉଁଠି ବସବାସ କରୁଛି? ଗୋଟେ ସମାଜରେ ବସବାସ କରୁଛି। ଯେହେତୁ ସେ ସମାଜରେ ବସବାସ କରୁଛି, ତେଣୁକରି ସେ ଗୋଟେ ଶୃଙ୍ଖଳିତ ମାର୍ଗରେ ଗତି କରିବା ପାଇଁ ସେ ଯାଉଛି। ବୁଝୁଛ ନା? ଆପଣ ଯେହେତୁ ଏଠି ସମାଜରେ ବସବାସ କରୁଛନ୍ତି, କିମ୍ବା ମୁଁ ହୁଏ କିମ୍ବା ଯେକୌଣସି ମଣିଷ ହୁଅନ୍ତୁ, ଆମେ ଯଦି ଏଠି ସମାଜରେ ଶୃଙ୍ଖଳିତ ମାର୍ଗରେ ଗତି ନ କରିବା ବା ଶୃଙ୍ଖଳିତ ମାର୍ଗରେ ଆମେ ଏଠି ଚଳିବା ନ ଚଳିବା, ତାହେଲେ କେଉଁଠି ନା କେଉଁଠି ଦେଖନ୍ତୁ ଆମେ ଏଠି ସମାଜରେ କେବେ ତିଷ୍ଠି ପାରିବାନି। ଶୃଙ୍ଖଳିତ ମାର୍ଗ ମାନେ କ'ଣ? ମାନେ ଯେଉଁ ଲୋକମାନେ ଖାସ କରି ଯେମିତି ଚଳୁଛନ୍ତି, ଯେମିତି ସମାଜରେ ନୀତି ନିୟମ, ଆଦର୍ଶ, ପ୍ରଥା, ପରମ୍ପରାକୁ ମାନିବା, ମଦ ଫଦ ଖାଇବାନି, ମଦ ଖାଇ କାହାକୁ ଶୋଧିବାନି, କେବେ ଯେମିତି ଆମକୁ ଗାଳି ନ କରିବେ, ସମସ୍ତଙ୍କ ହାତରେ ଭାଇ ଭଉଣୀ ହେଇକି ଚଳିବା, ଅନ୍ୟକୁ ମଧ୍ୟ ସାହାଯ୍ୟ କରିବା, ସମାଜ ନୀତି ନିୟମରେ ଖାସ କରି ମଧ୍ୟ ସହଭାଗିତାରେ ଆମେ ହେବା, ତାହେଲେ ଆମେ କହିପାରିବା ଆମେ ଖାସ କରି ଏଠି ଶୃଙ୍ଖଳିତ ମାର୍ଗରେ ଅଛେ। କାହାର ଟଙ୍କାଟେ ଖାଇନାହିଁ, କାହାର ଟଙ୍କାଟେ ଚୋରି କରିନାହିଁ, ବୁଝୁଛ ନା? ଶୃଙ୍ଖଳିତ ମାର୍ଗରେ ଅଛେ। ତାହେଲେ ଏଇ ଶୃଙ୍ଖଳିତ ମାର୍ଗ ପାଇଁ ଏଠି ଖାସ କରି ଆପଣ କ'ଣ କରୁଛନ୍ତି? ଶିକ୍ଷା ଗ୍ରହଣ କରୁଛନ୍ତି। ଆରେ ଏ ଶୁଣ, ଶିକ୍ଷା ମାଧ୍ୟମରେ ତାହେଲେ କ'ଣ ହେଉଛି? ହଁ, ମନେ ରଖିଥାନ୍ତୁ, ଶିକ୍ଷା ମାଧ୍ୟମରେ ଏଠି ଆପଣଙ୍କର ସର୍ବାଙ୍ଗୀନ ବିକାଶ ହେଉଛି। ଆଉ ଶିକ୍ଷା ମାଧ୍ୟମରେ ଆପଣ ମଧ୍ୟ ଶୃଙ୍ଖଳିତ ଦିଗରେ ଗତି କରୁଛନ୍ତି, ଆପଣ ଶୃଙ୍ଖଳା ରକ୍ଷା କରୁଛନ୍ତି ଶିକ୍ଷା ମାଧ୍ୟମରେ। ସ୍କୁଲରେ ଆପଣ ଦେଖିବେ ଫାଷ୍ଟ ଏଣ୍ଟ୍ରି ମାରିବେ କିମ୍ବା ଟ୍ୟୁସନ୍ ଏଣ୍ଟ୍ରି ମାରିବେ କିମ୍ବା ଆପଣ ପରିବାର ଆପଣ ଏଣ୍ଟ୍ରି ମାରିବେ, ଆପଣ ନିହାତି ଭାବେ କହିବେ ପାଟି କରିବୁନି, ଗୁରୁଜନକୁ ସମ୍ମାନ ଦେବୁ, ହଁ, ଲଘୁଜନକୁ ସ୍ନେହ କରିବୁ, ମୁଣ୍ଡିଆ ମାରିବୁ ଗୁରୁଜନକୁ, ସେମାନେ ଯାହା କହୁଛନ୍ତି ଜବାବ ସୱାଲ ଦେବୁନି। ଏଇ ୱାର୍ଡ଼ ଯେଉଁ କହୁଛନ୍ତି, ଏମାନେ ଏ ଯେଉଁ କଥା ଆପଣ ଯେଉଁ କହୁନାହାନ୍ତି, ଏଇଟା ଖାସ କରି କ'ଣ ପାଇଁ କହୁଛନ୍ତି? ଆପଣଙ୍କୁ ଖାସ କରି ଶୃଙ୍ଖଳିତ ମାର୍ଗରେ ଗତି କରିବା ପାଇଁ କହୁଛନ୍ତି, ଶିକ୍ଷା ଦେଉଛନ୍ତି। ଓକେ, ତାହେଲେ କେଉଁଠି ନା କେଉଁଠି ଦେଖନ୍ତୁ, ଯଦି ଆପଣ ଏଠି ସମାଜ ରହିବେନି, ମୋ କଥାକୁ ଆପଣ ଶୁଣନ୍ତୁ, ଯଦି ଆପଣ ସମାଜ ରହିବେନି, ଆପଣ ଭାବନ୍ତୁ ଗୋଟେ ଆପଣଙ୍କୁ ନିର୍ଜନ ଦ୍ୱୀପରେ ଆପଣଙ୍କୁ ଛଡ଼ାଯିବ, ଯେଉଁଠି କେହି ନଥିବେ, ଗୋଟେ ଦ୍ୱୀପରେ ଆପଣଙ୍କୁ ଛଡ଼ାଯିବ, ହଁ, ଯେଉଁଠି କେବଳ ଆପଣ ଥିବେ ଆଉ ଚାରିପଟେ ଆପଣଙ୍କୁ ଖାଲି ଜଳ ଥିବ। ଆପଣଙ୍କୁ ଏଠି ସପ୍ଲାଏ କରାଯିବ ଉଡ଼ାଜାହାଜ ମାଧ୍ୟମରେ, ଏଠି ଖାସ କରି ଖାଦ୍ୟ ଦିଆଯିବ, ବସ୍ତ୍ର ଦିଆଯିବ, କିନ୍ତୁ ଶିକ୍ଷା ଆପଣଙ୍କୁ ଦିଆଯିବନି। ତାହେଲେ ଆପଣ ଏଠି ଶୃଙ୍ଖଳିତ ଦିଗରେ ଆପଣ ଗତି କରିପାରିବେ କୁହନ୍ତୁ? ଆପଣଙ୍କୁ ଶୃଙ୍ଖଳିତ ହୋଇପାରିବେ? ଆପଣ ପଶୁ ଭଳିଆ ଆପଣ ପଶୁ ପାଲଟିଯିବେ ସେଠି। ହେଁ, ନିର୍ଜନ ଦ୍ୱୀପ ରହିଲେ ମଧ୍ୟ ଆପଣ ଯଦି ଖାଦ୍ୟ ଖାଉଛନ୍ତି ବା ବସ୍ତ୍ର ପିନ୍ଧୁଛନ୍ତି, କିନ୍ତୁ ଆପଣଙ୍କୁ ଶିକ୍ଷା ଦିଆହେଉନି, ତାହେଲେ ଆପଣ ପଶୁ ପାଲଟିଯିବେ। ଆପଣ ତ ଏଠି ଜାଣିପାରିଲେନି ନା ଖାସ କରି କିନ୍ତୁ ସମାଜର ଲୋକମାନେ ଖାସ କରି ଗୋଟେ ଭାବ ସହିତ କିନ୍ତୁ ଖାସ କରି ଆଦାନ ପ୍ରଦାନ କରିଥାନ୍ତି, କେମିତି ଖାସ କରି ସେମାନେ ଗୋଟେ ସହଭାଗିଦାର ହେଇଥାନ୍ତି ସମାଜରେ। କିନ୍ତୁ ଆପଣ ଏଠି ଗୋଟେ ସମାଜରେ ଦୂରେଇକି ରହିଲେ, ତ ଆପଣ ତ ଶିକ୍ଷା ପାଇଲେନି, ତାହେଲେ ଆପଣ କେମିତି ଶୃଙ୍ଖଳିତ ମାର୍ଗରେ କେମିତି ଯିବେ? ଯିବେନି, ମନେ ରଖିଥାନ୍ତୁ। ତେଣୁକରି ମନେ ରଖିଥାନ୍ତୁ, ଏଇଠି ଗୋଟେ ମଣିଷ ତ ଖାସ କରି ଏଇଠି କାର୍ଯ୍ୟ କରୁଛି, ସବୁ କରୁଛି, କିନ୍ତୁ ସେ ଯେଉଁ ଶୃଙ୍ଖଳିତ ମାର୍ଗରେ ଯାଉଛି, ସେଥିପାଇଁ ଏଠି ଖାସ କରି ମନେ ରଖିଥାନ୍ତୁ, ଏଠି ନୈତିକ ଶିକ୍ଷା ତାକୁ ଗ୍ରହଣ କରିବାକୁ ପଡ଼ିବ। ନୈତିକ ଶିକ୍ଷା ମାଧ୍ୟମରେ ମନେ ରଖିଥାନ୍ତୁ, ଗୋଟେ ମଣିଷଟେ ପୁରା ଶୃଙ୍ଖଳିତ ହୋଇଥାଏ। ଆଉ ଶୃଙ୍ଖଳିତ ଖାଲି ହେଇଗଲେ ହେବ କି ନା? ନୈତିକ ଶିକ୍ଷାର ମୋଟିଭ୍ ହେଉଛି ଗୋଟେ ମଣିଷକୁ ଶୃଙ୍ଖଳିତ ଏକରେ ତ ଆମେ କରିବା, ଦୁଇରେ ଆମେ ଏଠି ଲୋକମାନଙ୍କ ପରିସର ଭିତରକୁ ଏଠି ବାର୍ତ୍ତା କେମିତି ପହଞ୍ଚେଇବା। କେଉଁ ବାର୍ତ୍ତା ନା ସଠିକ୍ ବାର୍ତ୍ତା, ପରିଶ୍ରମର ବାର୍ତ୍ତା, ଏକନିଷ୍ଠତାର ବାର୍ତ୍ତା। ହଁ, ଏଇ ବାର୍ତ୍ତା ଖାସ କରି ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର, ପୁଣି ଶୃଙ୍ଖଳିତ ମାଧ୍ୟମରେ। ଏଇଟା ହେଉଛି କାହାର ମୋଟୋ ନା ନୈତିକ ଶିକ୍ଷାର ମୋଟୋ। ଆଉ ଥରେ ଶୁଣନ୍ତୁ, ନୈତିକ ଶିକ୍ଷା ଚାହୁଁଛି କି ଏଇଠି ଆମେ ଲୋକମାନେ ଯେଉଁମାନେ ଅଛନ୍ତି ତ ଗୋଟେ ସମଷ୍ଟିଗତ ପରିସର ମଧ୍ୟରେ ଆମେ ଆମର ମୂଲ୍ୟବୋଧକୁ ଆମେ ଏଠି କ'ଣ କରିବା ନା ସେୟାର କରିବା। ଆମେ ଲାଇଫ୍ରେ ଖାସ କରି ଯାହା ଆମେ ଏଠି ଏକ୍ସପିରିଏନ୍ସକୁ ଗେନ୍ କରିଛେ, ଯାହା ଆକ୍ଚୁଆଲି ଆମେ ଗୋଟେ ଜିନିଷର ମୂଲ୍ୟକୁ ଆମେ ଯେମିତି ବୁଝୁଛେ, ତାକୁ ଆମେ ଏଠି ଶୃଙ୍ଖଳିତ ମାର୍ଗରେ ଆମେ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚେଇବା, ତାହେଲେ ଆପଣ କହିପାରିବେ ଏଠି ନୈତିକ ଶିକ୍ଷାର ଗୋଟେ ଭାଲ୍ୟୁ ବା ଗୋଟେ ସାର୍ଥକତା ଆସିବ। ଆକ୍ଚୁଆଲି ଏଇଟା ହେଉଛି ନୈତିକ ଶିକ୍ଷାର ମୋଟୋ, ବୁଝିପାରିଲେ ତ? ଦେଖନ୍ତୁ, ଏଇଠି ମୁଁ ଦେଖନ୍ତୁ, ଆରାମସେ ମଧ୍ୟ ଲେଖିଦେଇଛି, ଆପଣ ମଧ୍ୟ ଆରାମସେ ଦେଖିକି ମଧ୍ୟ ଜାଣିପାରିବେ। ଏଇ ଯେଉଁ ଲେଖା ହେଇଛି ଶିକ୍ଷା, ଏଇଟା ହେଉଛି ନୈତିକ ଶିକ୍ଷା କଥା, ବୁଝିଲେ? ତାହେଲେ ନୈତିକ ଶିକ୍ଷା କ'ଣ କରୁଛି ନା ଗୋଟେ ସାମଗ୍ରିକ ସ୍ତରରେ ଖାସ କରି ଏଠି ମୂଲ୍ୟବୋଧକୁ ସିଏ ବୁଝିକି ଅନ୍ୟକୁ ପରିଶ୍ରମୀ କରାଉଛି, ଅନ୍ୟକୁ ସଚୋଟ କରେଇକି ନିଷ୍ଠାପର ୱେରେ ସେ କ'ଣ କରୁଛି ନା ଗୋଟେ ଜିନିଷର ଭାଲ୍ୟୁକୁ ବୁଝାଉଛି ବା ଗୋଟେ ମୂଲ୍ୟକୁ ବୁଝାଉଛି ଆଉ ଶୃଙ୍ଖଳିତ ସେ କରାଉଛି। ଆଉଥରେ ଶୁଣନ୍ତୁ, ଏଇଠି ନୈତିକ ଶିକ୍ଷା କ'ଣ କରୁଛି ନା ଗୋଟେ ସାମଗ୍ରିକ ସ୍ତର, ସାମଗ୍ରିକ ସ୍ତର ମାନେ କ'ଣ? ଆପଣ କହିବାର ଗୋଟେ ଗ୍ରୁପ୍ ହେଉ କିମ୍ବା ଯେଉଁଠି ଖାସ କରି ଅଧିକ ଲୋକ ଅଛନ୍ତି, ବୁଝିଲେ? ତ ସେଇ ସ୍ତରରେ ଖାସ କରି ଏଠି ମୂଲ୍ୟବୋଧକୁ ବୁଝେଇକି ମାନେ କ'ଣ? ମାନେ ଆପଣ ଯେଉଁ ଗୋଟେ କାମ କରୁଛନ୍ତି, ଯେଉଁମାନେ ଖାସ କରି ଆପଣଙ୍କୁ ଗୋଟେ ବାର୍ତ୍ତା ଦେବେ, ତ ସେମାନେ କ'ଣ ବାୟା ପାଗଳ ଦେବେ କି? ବାୟା ପାଗଳ ହେଇଥିବେ ସେମାନେ ଆସି ଆପଣଙ୍କୁ ବାର୍ତ୍ତା ଦେବେ କି? ସେମାନଙ୍କର ଏକ୍ସପିରିଏନ୍ସ ଅଛି ବୋଲି ଆପଣଙ୍କୁ ସେ ବାର୍ତ୍ତା ଦେଉଛନ୍ତି। ଏସନ ଆରେ ଆପଣଙ୍କୁ ସାର୍ ଯେଉଁ ପାଠ ପଢ଼ାଉଛନ୍ତି ସେମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ଲାଇଫ୍କୁ ଅବଜର୍ଭ କରିଛନ୍ତି, ବୁଝିଛନ୍ତି, ତେଣୁକରି ସେମାନେ ଆସିକି ଆପଣଙ୍କୁ ପାଠ ପଢ଼ାଉଛନ୍ତି। ୟେସ୍ ନ? ତାହେଲେ କେଉଁଠି ନା କେଉଁଠି ଯଦି ସେମାନେ ଏଠି ଆପଣଙ୍କୁ ଗୋଟେ ସଠିକ୍ ୱେରେ ପରିଶ୍ରମର ବା ପରିଶ୍ରମୀ ହେବା ପାଇଁ ଏଠି ଆପଣଙ୍କୁ ବାର୍ତ୍ତା ଦେଲେ, ସଚୋଟ ହେବା ପାଇଁ ଆପଣଙ୍କୁ ବାର୍ତ୍ତା ଦେଲେ, ନିଷ୍ଠାପର ହେବା ପାଇଁ ଆପଣଙ୍କୁ ବାର୍ତ୍ତା ଦେଲେ, ଆଉ ଗୋଟେ ଶୃଙ୍ଖଳ ବା ଶୃଙ୍ଖଳିତ ଦିଗରେ ଗତି କରିବା ପାଇଁ ଆପଣଙ୍କୁ ବାର୍ତ୍ତା ଦେଲେ, ସେଇ ଯେଉଁ ଶିକ୍ଷା ଏଟାକୁ କୁହନ୍ତି ନୈତିକ ଶିକ୍ଷା। ଆରେ ଯିଏ ଆପଣଙ୍କୁ ଏଇ ଯେଉଁ ପରିଶ୍ରମ ହେବା ପାଇଁ ବାର୍ତ୍ତା ଦେବ କିମ୍ବା ସଚୋଟ ହେବା ପାଇଁ ବାର୍ତ୍ତା ଦେବ କିମ୍ବା ନିଷ୍ଠାପର ହେବା ପାଇଁ ବାର୍ତ୍ତା ଦେବ, ଏଇଠି ମେନ୍ କଥା ହେଉଛି ସିଏ ପ୍ରଥମେ ଏଠି ଏଇସବୁ ଜିନିଷରେ ଭାଗିଦାରୀ ହେଇଥିବା ଦରକାର। ଯିଏ ଖାସ କରି ଏଇଠି ପରିଶ୍ରମୀ ହେଇଥିବ ସିଏ ଆପଣଙ୍କୁ ସେ କଥା କହିବ, ଯେ ସଚୋଟବାଦୀ ହେଇଥିବ ସିଏ ଆପଣଙ୍କୁ ସଚୋଟ ହେବାର ଗୋଟେ ବାର୍ତ୍ତା ଦେବ, ଯେ ନିଷ୍ଠାପରବାଦୀ ହେଇଥିବ ସିଏ ଆପଣଙ୍କୁ ନିଷ୍ଠାପର ହେବାର ଗୋଟେ ବାର୍ତ୍ତା ଦେବ, ବୁଝିଲେ? ପରିଶେଷରେ ଆପଣ ଯଦି ସବୁଟାକୁ କମ୍ବାଇନ୍ କରିବେ, କମ୍ବାଇନ୍ କରିକି ମାନେ ପରିଶ୍ରମକୁ ଆପଣ କମ୍ବାଇନ୍ କରିଦେବେ, ସଚୋଟକୁ କମ୍ବାଇନ୍ କରିଦେବେ, ନିଷ୍ଠାପରକୁ ଆପଣ କମ୍ବାଇନ୍ କରିଦେବେ, ତାପରେ ଆପଣ ଯଦି ଶୃଙ୍ଖଳିତ ଦିଗରେ ଆପଣ ଗତି କଲେ, ଗୋଟେ ଶୃଙ୍ଖଳା ରକ୍ଷା କଲେ, ତାପରେ ଆପଣ ଯଦି ଏଇ ଶିକ୍ଷାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇଲେ, ଅନ୍ୟମାନଙ୍କ ପାଖରେ ମାନେ ଜଣେ ପାଖରେ ନୁହଁ, ଆପଣ ଯଦି ଗୋଟେ ସାମଗ୍ରିକ ସ୍ତରରେ ଆପଣ ଯଦି ଶିକ୍ଷାକୁ ପହଞ୍ଚେଇଲେ, ତାହେଲେ ସେଇ ଶିକ୍ଷାକୁ କ'ଣ କୁହାଯିବ? ନୈତିକ ଶିକ୍ଷା କୁହାଯିବ, ବୁଝିଲେ? ତାହେଲେ ଆଜିକାଲି ଦେଖିବେ ସ୍କୁଲମାନଙ୍କରେ ନୈତିକ ଶିକ୍ଷାକୁ ମାନେ ଗୋଟେ ସଠିକ୍ ଦିଗରେ ଗତି କରିବା ପାଇଁ ବା ସମସ୍ତଙ୍କୁ ଖାସ କରି ନୈତିକବାଦୀ କରିବା ପାଇଁ କ'ଣ କରାହେଉଛି କହିଲେ? ପଞ୍ଚତନ୍ତ୍ର ଶୈଳୀରେ ଖାସ କରି ଶିକ୍ଷା ଦିଆଯାଉଛି। ପଞ୍ଚତନ୍ତ୍ର ଶୈଳୀରେ, ପଞ୍ଚତନ୍ତ୍ର ଆପଣ ଶୁଣିନାହାନ୍ତି ଯେଉଁ କାହାଣୀ ବିଷ୍ଣୁ ଶର୍ମା ଲେଖିଛନ୍ତି, ତ ସେଇ ଶୈଳୀରେ ଖାସ କରି ଶିକ୍ଷା ଦିଆଯାଉଛି। କ୍ଲିଅର୍? ଆଉ ଗୋଟେ କଥା ଦେଖନ୍ତୁ, ପିଲାଙ୍କ ଭିତରେ ଆପଣ ଦେଖିଥିବେ ଛନ୍ଦ, କପଟ, ହିଂସା, ଯୁଦ୍ଧ ଏଇଭଳି ଭାବନା ମଧ୍ୟ ବେଳେବେଳେ ଜାଗ୍ରତ ହୁଏ। ୟେସ୍ ନ? ତ ଏଇସବୁ ଭାବନାରୁ ଖାସ କରି ପାର ପାଇବା ପାଇଁ ବା ଗୋଟେ ପିଲାକୁ ଖାସ କରି ବାହାର କରିବା ପାଇଁ, ତାକୁ ଶୃଙ୍ଖଳିତ ଦିଗରେ ଗତି କରିବା ପାଇଁ ଏଠି ଖାସ କରି ମହାପୁରୁଷଙ୍କ ବାଣୀ ମଧ୍ୟ ଦିଆଯାଇଥାଏ ସ୍କୁଲମାନଙ୍କରେ, ପିଲାଙ୍କୁ ମଧ୍ୟ ଶୁଣାଯାଇଥାଏ। ଓକେ, ତ ଆପଣ ଏଠି ଭାବନ୍ତୁ ନୈତିକ ଶିକ୍ଷା ମାଧ୍ୟମରେ କ'ଣ ହେଉଛି? ଓଭରାଲି ଯଦି ଆମେ ଦେଖିବା କ'ଣ ହେଉଛି ନା ଏଠି ଖାସ କରି ମଣିଷ ପଣିଆର ଉଦ୍ଭବ ହେଉଛି। ମଣିଷ ପଣିଆର ଉଦ୍ଭବ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ। ନୈତିକ ଶିକ୍ଷା ମାଧ୍ୟମରେ ମଣିଷ ପଣିଆର ଉଦ୍ଭବ ହେଉଛି, ଯାହାଫଳରେ କ'ଣ ହେଉଛି? ଯାହାଫଳରେ ଗୋଟେ ବ୍ୟକ୍ତିଟି ଏଠି ପରିଶ୍ରମୀ ସାଜୁଛି ବା ସେ ପରିଶ୍ରମ କରୁଛି ଅଧିକ, ସେ ସଚୋଟବାଦୀ ହେଉଛି, ସେ ନିଷ୍ଠାପରବାଦୀ ହେଉଛି, ସେ ଅନ୍ୟକୁ ସାହାଯ୍ୟ ମଧ୍ୟ କରୁଛି। ଆଉ ଯେତେବେଳେ ସେଇ ସାହାଯ୍ୟଟା ଗୋଟେ ସାମଗ୍ରିକ ସ୍ତରରେ ହେଇଯିବ, ସେତେବେଳେ ଆପଣ କହିପାରିବେ ଏଇ ନୈତିକ ଶିକ୍ଷାର ଗୋଟେ ସାର୍ଥକତା ଆସିବ। ଆଉ ଥରେ ଶୁଣନ୍ତୁ, ନୈତିକ ଶିକ୍ଷାରେ କେତେବେଳେ ସାର୍ଥକତା ଆସିବ ନା ଯେତେବେଳେ ଖାସ କରି ଏଇଠି ଗୋଟେ ଲୋକଟେ ନିଜର ମଣିଷ ପଣିଆ ଅନୁସାରେ ବା ନିଜର ମଣିଷ ପଣିଆକୁ ବୁଝିକି ସେ ପରିଶ୍ରମୀ ହେବ, ସଚୋଟବାଦୀ ହେବ, ନିଷ୍ଠାପରବାଦୀ ହେବ, ଆଉ ଅନ୍ୟକୁ ସାହାଯ୍ୟ କରିବ। ଅନ୍ୟକୁ ମାନେ ଗୋଟେ ସାମଗ୍ରିକ ସ୍ତରରେ ଯଦି ସାହାଯ୍ୟ କଲା, ଆଉ ଯଦି ସମସ୍ତେ ଏଠି ଶୃଙ୍ଖଳିତ ପଥରେ ଅବଲମ୍ବନ କଲେ ବା ଶୃଙ୍ଖଳିତ ପଥ ଅବଲମ୍ବନ କଲେ, ଶୃଙ୍ଖଳା ଦିଗରେ ଗତି କଲେ, ଶୃଙ୍ଖଳିତ ହେଲେ, ତାହେଲେ ଆପଣ କହିପାରିବେ ସେତେବେଳେ ଯାଇକି ଏଠି ନୈତିକ ଶିକ୍ଷାର ସାର୍ଥକତା ଆସିବ। କ୍ଲିଅର୍? ବୁଝିପାରିଲେ ତ? ତ ମୁଁ ଆପଣଙ୍କୁ ପୁରା ଭଲସେ ବୁଝିବା ପାଇଁ ଚେଷ୍ଟା କରିଛି ନୈତିକ ଶିକ୍ଷା ମାନେ କ'ଣ। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସେ ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।